ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର ଅବଶିଷ୍ଟାଂଶ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ 25 ବର୍ଷ ତଳର କଥା ଯେ ରାୟବାହାଦୁର ପିସ୍ତଲ ଚଳାଇଥିଲେ ଏବଂ ଗୁଳି ଯାଇ ବାଜିଥିଲା ତାଙ୍କ ପୁତ୍ର ଅରୁଣ ଦେହରେ ଏବଂ ସେ ସେଠି ହିଁ ଟଳି ପଡ଼ିଥିଲା। ରାୟବାହାଦୁରଙ୍କ ଏହିପରି ବାହାଦୁରୀ ଦେଖିକି ତାଙ୍କୁ ବ୍ରିଟିଶ ସମ୍ରାଟ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପଦକୁ ପଦୋନ୍ନତି କରି ଦେଇଥିଲେ। ସେବେଠୁ ରାୟବାହାଦୁର ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସୁଛନ୍ତି, କ'ଣ ନା ମୁଁ ମୋ ପୁତ୍ରକୁ ହତ୍ୟା କରିନି ଯେ ମୁଁ ମୋର କର୍ତ୍ତବ୍ୟ ସାଧନା କରିଅଛି। ଏହିପରି ଭାବୁ ଭାବୁ ତାଙ୍କ କାନରେ ଶଙ୍ଖଧ୍ୱନି ଶୁଭିଛି ବା ପଡ଼ିଛି ଏବଂ ହଠାତ୍ ଚମକି ପଡ଼ିଛନ୍ତି। ସେ 25 ବର୍ଷ ପୁରୁଣା ଭାବନାରୁ ପଳେଇ ଆସିଛନ୍ତି ବର୍ତ୍ତମାନର ସମୟକୁ। ଆଗକୁ ଦେଖିବା ଗାଳ୍ପିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଏବଂ ସେ ଯେଉଁ ଶଙ୍ଖଧ୍ୱନି କେଉଁ ପ୍ରକାରର ଶଙ୍ଖ ଧ୍ୱନି। ତାହେଲେ ଆରମ୍ଭ କରିବା। ହେମମାଳୀ ଦୋତାଲା ବାରଣ୍ଡାରେ କେତେବେଳେ ଗୋଟାଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ହେମମାଳୀଙ୍କ ମନରେ ନିଜ ଦେଶ ପାଇଁ, ନିଜ ମାଟି ମା ପାଇଁ ସମ୍ମାନ ଥିଲା, ଗର୍ବ ଥିଲା। ସେ କ'ଣ କରିଛନ୍ତି ନା ତାଙ୍କର ଦୋତାଲା ଅର୍ଥାତ୍ ଦୁଇ ମହଲା ବାରଣ୍ଡାରେ ଗୋଟିଏ ତିରଙ୍ଗା ପତାକା, ମାନେ ଆମର ଜାତୀୟ ପତାକାଟେ ଉଡ଼ାଇ ଦେଇଛନ୍ତି ଏବଂ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ସେହି ତିରଙ୍ଗା ପତାକାର ପାଦ ତଳେ ଦୀପଟିଏ ଜାଳି ଶଙ୍ଖଧ୍ୱନି ଦେଉଥିଲେ, ଅର୍ଥାତ୍ ଶଙ୍ଖ ବଜାଉଥିଲେ। କାରଣ ନିଜର ଦେଶ ପାଇଁ, ନିଜର ମାଟି ମା ପାଇଁ, ନିଜର ସ୍ୱରାଜ୍ୟ ପାଇଁ ଏବଂ ନିଜର ଜାତୀୟ ପତାକା ପାଇଁ ପ୍ରେମ ତାଙ୍କ ମନରେ ଜାଗ୍ରତ ହୋଇ ଉଠିଥିଲା। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତମେ? ସେଇ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର କ'ଣ କଲେ ନା ପାଗଳ ପରି ଧାଇଁ ଆସିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ ପଚାରିଲେ, ଏ କ'ଣ କରୁଛ ତମେ? ହେମମାଳୀ ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ରାୟବାହାଦୁର ଯେତେବେଳେ ପଚାରିଲେ ଯେ କ'ଣ କରୁଛ ତମେ କହିକି ଯେତେବେଳେ ତିରଙ୍ଗା ପତାକାଟେ ଛଡ଼େଇକି ନେଇଯାଇଛନ୍ତି ହେମମାଳୀଙ୍କ ହାତରୁ, ସେତେବେଳେ ହେମମାଳୀ ଚିତ୍କାର କରି ଉଠିଲେ। କ'ଣ କହିଲେ ନା ଛୁଅନା ମୋତେ, ତୁମେ ଛୁଅନା, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ହେମମାଳୀ ପୁଣି କହିଛନ୍ତି ଯେ ମୋ ଅରୁ ଅର୍ଥାତ୍ ତାଙ୍କର ପୁତ୍ର ଅରୁଣ ଆଜି ଫେରି ଆସିଛି ମାଆର କୋଳକୁ। ଏତିକି କହିବାର ଅର୍ଥ କ'ଣ ନା ଅରୁଣ ଯାହା ଚାହୁଁଥିଲା ଆଜି ତାର ଆଶା ପୂରଣ ହୋଇଛି। ସେ ଚାହୁଁଥିଲା ଦେଶର ସ୍ୱାଧୀନତା, ଯାହା ଆଜି ଫେରି ଆସିଛି। ତେଣୁ ମୋ ଅରୁ ବି ମୋ ପାଖେ ପାଖେ ଅଛି ବୋଲି ବିକଳର ସହ ହେମମାଳୀ କହୁଛନ୍ତି ରାୟ ବାହାଦୁରଙ୍କୁ। ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ କେବେ। ଏତିକି କହି କହି ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଛନ୍ତି ପରଲୋକଗତ ଅରୁଣ ପୁତ୍ରର କଥା ମନେ ପକାଇ ପକାଇ। ଗାଳ୍ପିକ କହୁଛନ୍ତି ଯେ ହେମମାଳୀ ଏମିତି ହୃଦୟ ବିକଳର ସହ କାନ୍ଦିଥିଲେ ଯାହା ସେ ଗତ 25 ବର୍ଷ ଭିତରେ କେବେ ମଧ୍ୟ କାନ୍ଦି ନଥିଲେ। ରାୟବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା। ସେ ତିରଙ୍ଗା ପତାକାଟିକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି ସେ ପତାକାର ପତନ ଅସମ୍ଭବ। ତାପରେ କ'ଣ ହୋଇଛି ନା ରାୟବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା, ଅର୍ଥାତ୍ ରାୟବାହାଦୁର ପୁରା ରାଗରେ ଜର୍ଜରିତ ହୋଇଯାଇଥିଲେ, ପୁରା କ୍ରୋଧାନ୍ୱିତ ହୋଇଯାଇଥିଲେ। ସେ ତିରଙ୍ଗା ପତାକାଟିକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି ସେ ପତାକାର ପତନ ଅସମ୍ଭବ। ସେଇ କ୍ଷଣି ରାୟବାହାଦୁର କ'ଣ କଲେ ନା ତିରଙ୍ଗା ପତାକାଟିକୁ ସେଠୁ କାଢ଼ି ଫିଙ୍ଗିଦେଲେ ଏବଂ କହିଲେ, ମୁଁ ଯେଉଁ ବ୍ରିଟିଶ ପତାକା ୟୁନିୟନ ଜ୍ୟାକ୍ ପାଇଁ ମୁଁ ମୋ ପୁତ୍ର ଅରୁଣକୁ ବି ହତ୍ୟା କରିବା ପାଇଁ ପଛାଇ ନାହିଁ, ସେ ପତାକାର ପତନ ବା ବିଲୟ କେବେ ବି ସମ୍ଭବ ନୁହେଁ। ସେହି ପତାକାକୁ କେହି ମଧ୍ୟ ହରାଇ ପାରିବେ ନାହିଁ ବୋଲି ରାୟବାହାଦୁର ହେମମାଳୀକୁ କହିଲେ। ହେମମାଳୀ ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଯେତେବେଳେ ରାୟବାହାଦୁର କହିଲେ ଯେ ୟୁନିୟନ ଜ୍ୟାକ୍ ପତାକାର ପତନ କେବେ ମଧ୍ୟ ସମ୍ଭବ ନୁହେଁ, ରାୟବାହାଦୁରଙ୍କର କଥା ଶୁଣି ସ୍ତ୍ରୀ ହେମମାଳୀ ରାଗିଯାଇ ଜବାବ ଦେଇ କ'ଣ କହିଲେ ନା ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଯେଉଁ ପତାକାର ବିଜୟ ପାଇଁ, ଯେଉଁ ଦେଶର ବିଜୟ ପାଇଁ ମୋର ପୁତ୍ର ଅରୁଣ ପ୍ରାଣବଳି ଦେଇଛି, ସେହି ପତାକା ଯୁଗ ଯୁଗ ଧରି ଉନ୍ନତ ହୋଇ ରହିବ ବା ଗୌରବାନ୍ୱିତ ହୋଇ ରହିବ, ତାର କେବେ ମଧ୍ୟ ପତନ ହେବ ନାହିଁ ବୋଲି ହେମମାଳୀ ରାୟବାହାଦୁରଙ୍କୁ ଜବାବ ଦେଇ କହିଛନ୍ତି। ହେମମାଳୀ ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ହେମମାଳୀ ଏତେ ମାତ୍ରାରେ ଆବେଗପୂର୍ଣ୍ଣ ହୋଇଯାଇଥିଲେ, ଏତେ ମାତ୍ରାରେ ଖୁସି ହୋଇଯାଇଥିଲେ, ଏତେ ମାତ୍ରାରେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ନିଜ ସ୍ୱାମୀ ପ୍ରତି ଏତେ ମାତ୍ରାରେ ଉତ୍ତେଜନା ହୋଇଯାଇଥିଲେ, ଯାହାଫଳରେ କି ସେ ମୂର୍ଚ୍ଛା ହୋଇ ପଡ଼ି ଯାଇଛନ୍ତି ତଳେ। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ସାଙ୍ଗେ ସାଙ୍ଗେ ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନରୁ ସାଇତିକି ରଖିଥିବା ସିଲ୍କ କପଡ଼ାର ଗୋଟିଏ ୟୁନିୟନ ଜ୍ୟାକ୍ ପତାକାଟି ଆଣି ତିରଙ୍ଗା ପତାକାକୁ ସେଠାରୁ କାଢ଼ିଦେଇ ଏହି ୟୁନିୟନ ଜ୍ୟାକ୍ ପତାକାଟିକୁ ସେଠି ଉଡ଼ାଇ ଦେଲେ। ତା ପରଦିନ ସକାଳ। ତା ପରଦିନ ସକାଳର କଥା। ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେହି ୟୁନିୟନ ଜ୍ୟାକ୍ ପତାକା ପାଖରେ। ତା ତଳେ ହେମମାଳୀଙ୍କ ଦୀପ କେତେବେଳଠୁ ନିଭି ସାରିଲାଣି। ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। ସେଇ ରାତିରେ ରାୟବାହାଦୁରଙ୍କ ଆଖିରେ ଜମା ବି ନିଦ ନଥିଲା। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେ ୟୁନିୟନ ଜ୍ୟାକ୍ ପତାକା ପାଖରେ। ଗୋଟାଏ ସତର୍କ ପ୍ରହରୀ ପରି, ଅର୍ଥାତ୍ ଜଗୁଆଳି ପରି ସେ ସାରା ରାତି ସେମିତି ଚେଇଁ ବସିଥିଲେ। ଜମା ବି ସେ ଶୋଇ ନଥିଲେ। କ'ଣ ପାଇଁ ନା ସେଇ ବ୍ରିଟିଶର ୟୁନିୟନ ଜ୍ୟାକ୍ ପତାକାକୁ ଜଗିକି ସେ ବସିଥିଲେ। ତା ତଳେ ହେମମାଳୀଙ୍କର ଦୀପ କେତେବେଳଠୁ ଲିଭି ସାରିଲାଣି। ଗାଳ୍ପିକ କହୁଛନ୍ତି ଯେ ତା ତଳେ ହେମମାଳୀଙ୍କର ତିରଙ୍ଗା ପତାକା ତଳେ ଯେଉଁ ଦୀପଟିଏ ଜାଳିଥିଲେ, ତାହା କେତେବେଳୁ ଲିଭି ଗଲାଣି ବୋଲି ଗାଳ୍ପିକ ଆମକୁ ସୂଚନା ଦେଉଛନ୍ତି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଗଳ୍ପଟିର ପ୍ରଥମ ଚରିତ୍ର ହେଉଛନ୍ତି ରାୟବାହାଦୁର, ଦ୍ୱିତୀୟ ଚରିତ୍ର ତାଙ୍କ ପୁତ୍ର ଅରୁଣ, ଆଉ ଏବେ ଆସିଲେ ତୃତୀୟ ଚରିତ୍ର ରାୟବାହାଦୁରଙ୍କ ନାତି ବା ଅରୁଣର ପୁତ୍ର ବିଜୟ। ବିଜୟ କ'ଣ କରିଛି ନା ଦେଶ ସ୍ୱାଧୀନ ପାଇବା ଖୁସିରେ ସାରା ରାତି ଉତ୍ସବ ଚାଲିଛି ଏବଂ ସେହି ଉତ୍ସବରେ ମାତି ସାରି ବିଜୟ ଘରକୁ ଫେରିଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, କ'ଣ ହେଇଛି ନା ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ଘରେ ପଶୁ ପଶୁ ବା ପାଦ ଦଉ ଦଉ ପ୍ରଥମେ ଏକ ବିଚିତ୍ର ଦୃଶ୍ୟ ଦେଖି ପ୍ରଥମେ କିଛି ସମୟ ସେ ସ୍ତମ୍ଭିତ ହୋଇପଡ଼ିଲା ବା ଛାନିଆ ହୋଇପଡ଼ିଲା। କ'ଣ ପାଇଁ ଛାନିଆ ହୋଇପଡ଼ିଲା ନା ତିରଙ୍ଗା ପତାକା ବଦଳରେ ରାୟବାହାଦୁର ୟୁନିୟନ ଜ୍ୟାକ୍ ପତାକା ଉଡ଼ାଇଛନ୍ତି। ତାହା ଦେଖି ବିଜୟ ସ୍ତମ୍ଭିତ ହୋଇପଡ଼ିଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା ଏବଂ କିଛି ମୁହୂର୍ତ୍ତର ଜଡ଼ତା କଟିଯିବା ପରେ ବା ନୀରବ ରହିଯିବା ପରେ ବିଜୟ ପଚାରିଲା ଜେଜେଙ୍କୁ, ଏ କ'ଣ ହେଉଛି ଜେଜେ ଆଜି ୟୁନିୟନ ଜ୍ୟାକ୍? ଅର୍ଥାତ୍ ନିଜ ଦେଶ ପାଇଁ, ନିଜ ପତାକା ପାଇଁ, ନିଜ ମାଟି ମା ପାଇଁ ବା ସ୍ୱାଧୀନତା ଆଣିବା ପାଇଁ କେତେ ଜନତା ପ୍ରାଣବଳି ଦେଇ ଦେଇଛନ୍ତି। ଏମିତିକି ତୁମ ପୁଅ ବା ମୋ ବାପା ନିଜ ଦେଶକୁ ପରାଧୀନତାର ଶିଙ୍କୁଳିରୁ ମୁକ୍ତ କରି ସ୍ୱାଧୀନତା ଆଣିବା ପାଇଁ ନିଜକୁ ନିଜେ ଉତ୍ସର୍ଗ କରିଦେଇଛନ୍ତି ବା ପ୍ରାଣବଳି ଦେଇଦେଇଛନ୍ତି। ହେଲେ ମଧ୍ୟ ତୁମେ ତିରଙ୍ଗା ପତାକା ଜାଗାରେ ଏହି ବ୍ରିଟିଶ ପତାକା ୟୁନିୟନ ଜ୍ୟାକ୍କୁ ଉଡ଼ାଉଛ। ରାୟବାହାଦୁରଙ୍କ ନାତି ବିଜୟ ଏହିପରି ଜେଜେଙ୍କ ଅନ୍ୟାୟ ନିଜ ଦେଶ ପ୍ରତି ସେ ସହ୍ୟ କରିପାରି ନାହିଁ। ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ନାତିର ଏହିପରି କଥା ଶୁଣି ବା ବିଜୟର ଏହିପରି କଥା ଶୁଣି ରାୟବାହାଦୁର କହିଲେ ଯେ ଦୁନିଆ ସାରା ନିମକ ହାରାମ ହୋଇପାରନ୍ତି, କିନ୍ତୁ ବିଜୁ ମୁଁ କଦାପି ନିମକ ହାରାମ ହୋଇପାରିବି ନାହିଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କରି କହିଲା, ଜେଜେ, ଏହି ବ୍ରିଟିଶ ପତାକା ଏଠି ଉଡ଼ିପାରିବ ନାହିଁ, କଦାପି ଏଠି ବ୍ରିଟିଶ ପତାକା ଉଡ଼ିପାରିବ ନାହିଁ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। ରାୟବାହାଦୁର ମଧ୍ୟ ତାଙ୍କ ଜିଦିରୁ ଓହରି ଯାଇ ନାହାନ୍ତି। ସେ କହିଛନ୍ତି ଯେ ଯେହେତୁ କି ଏହି ଘର ମୋର, ତେଣୁ ମୁଁ ଯାହା ଚାହିଁବି ସେଇଆ ହିଁ ହେବ। ଏହି ୟୁନିୟନ ଜ୍ୟାକ୍ ପତାକା ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ଅର୍ଥାତ୍ ପ୍ରତିଦିନ ଉଡ଼ିବ ଏବଂ ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ। ମୁଁ ଯେତେ ଦିନ ଯାଏଁ ବଞ୍ଚିଛି ଏହି ୟୁନିୟନ ଜ୍ୟାକ୍ ପତାକା ସେତେ ଦିନ ଯାଏଁ ଉଡ଼ୁଥିବ ବୋଲି ରାୟବାହାଦୁର ଜିଦି କରି ନିଜର ନାତି ବିଜୟକୁ କହିଛନ୍ତି।
ବିଜୟ ପତାକାଟାକୁ ଝାମ୍ପି ଉଠାଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଯେତେବେଳେ ରାୟବାହାଦୁର ବିଜୟକୁ କହିଥିଲେ, ଏ ଘର ମୋର, ମୁଁ ଯାହା ଚାହିଁବି ସେଇଆ ହିଁ ହେବ, ଏହି ୟୁନିୟନ୍ ଜ୍ୟାକ୍ ପତାକା ଚିରଦିନ ପାଇଁ ଏହି ଘରେ ଉଡ଼ୁଥିବ, ମୁଁ ବଞ୍ଚିଥିଲା ଯାଏଁ ମୋ ଘରେ ଉଡ଼ୁଥିବ ବୋଲି ଯେତେବେଳେ କହିଦେଇଛନ୍ତି, ସେତେବେଳେ ବିଜୟ କ'ଣ କରିଛି ନା ସେହି ୟୁନିୟନ୍ ଜ୍ୟାକ୍ ପତାକାଟି ଯେଉଁଠି ଉଡ଼ୁଥିଲା ସେଠୁ ସେ ତାକୁ ଝାମ୍ପି ନେଇଯାଇ କହିଛି ଯେ ଏ ଦେଶ ଆମର, ଏ ମାଟି ମା ଆମର, ଏ ତିରଙ୍ଗା ପତାକା ଆମର। ତେଣୁ ବ୍ରିଟିଶମାନେ ଆସି ଆମ ଦେଶରେ ଗୋଲାମୀ କରିବା ପାଇଁ ଆଉ ସେମାନଙ୍କ ପାଇଁ ସ୍ଥାନ ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ୍ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ସୋମନାଥ ବିଜୟ ହାତରୁ ସେ ୟୁନିୟନ୍ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ଯେଉଁ ୟୁନିୟନ୍ ଜ୍ୟାକ୍ ପତାକାଟିକୁ ବିଜୟ ଝାମ୍ପି ନେଇଯାଇଥିଲା ରାୟବାହାଦୁରଙ୍କ ହାତରୁ, ତାହାକୁ ରାୟବାହାଦୁର ବିଜୟ ହାତରୁ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୁ ଆଉ ରାୟବାହାଦୁରଙ୍କ ଭିତରେ ଯେଉଁ ଛଡ଼ାଛଡ଼ି ଚାଲିଥିଲା, ଯେଉଁ ହାତାହାତି ଚାଲିଥିଲା, ସେହି ସମୟରେ ରାୟବାହାଦୁର ସୋମନାଥ ମହାପାତ୍ର ଅସ୍ୱାଭାବିକ ଭାବରେ ଅତ୍ୟଧିକ ହିଂସ୍ର ହୋଇ ପଡ଼ିଥିଲେ ଏବଂ ଅତ୍ୟଧିକ ଉତ୍କ୍ଷିପ୍ତ, ଅର୍ଥାତ୍ ଅତି ଜୋରରେ ରାଗି ଯାଇଥିଲେ ବୋଲି ଗାଳ୍ପିକ ଏଠି ଆମକୁ ସୂଚେଇ ଦେଉଛନ୍ତି। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ବିଜୟ କହିଛି ଯେ ମୋ ଦେଶରେ ମୋ ଦେଶର ପତାକା ହିଁ ଉଡ଼ିବ। ବ୍ରିଟିଶମାନଙ୍କର ହେଉ ବା ବ୍ରିଟିଶ ଶାସନର ହେଉ ବା ବ୍ରିଟିଶ ପତାକାର ହେଉ, ମୋ ଦେଶରେ ସେମାନଙ୍କ ପାଇଁ କୌଣସି ବି ସ୍ଥାନ ନାହିଁ ବୋଲି ଦୃଢ଼ କଣ୍ଠରେ ବିଜୁ ପ୍ରତିବାଦ କରିଛି। ଏବଂ ପ୍ରତିବାଦ କରି ସେହି ସମୟରେ ଜେଜେ ମାନେ ରାୟବାହାଦୁରଙ୍କୁ ଠେଲି ଦେଇଛି। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ଯେତେବେଳେ ବିଜୟ ରାୟବାହାଦୁରଙ୍କୁ ଠେଲି ଦେଇଛି, ସେତେବେଳେ ରାୟବାହାଦୁର ସିଡ଼ିରେ ଗଡ଼ି ଗଡ଼ି ଆସି ତଳ ମହଲାର ଚଟାଣରେ ପଡ଼ିଲେ। ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ଉପର ମହଲାରୁ ତଳକୁ ଗଡ଼ି ଗଡ଼ି ଆସିଛନ୍ତି, ତେଣୁ ତାଙ୍କର ମୁଣ୍ଡ ଏବଂ ନାକ ଫାଟି ଯାଇଛି ଏବଂ ତଳେ ରକ୍ତର ସୁଅ ଛୁଟିଛି। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ କହିଲା, ଜେଜେ। ବିଜୟ ରାୟବାହାଦୁରଙ୍କ ଉପରେ ଉତ୍ତେଜିତ ହୋଇ ଠେଲି ଦେଇଥିଲେ ମଧ୍ୟ, ଯାହାହେଲେ ବି ସେ ରାୟବାହାଦୁରଙ୍କର ନାତି, ଠେଲି ଦେଇଛନ୍ତି ସତ, କିନ୍ତୁ ବିଜୟ ପୁଣି ତଳକୁ ଆସି ରାୟବାହାଦୁରଙ୍କ ଉପରେ ଅର୍ଥାତ୍ ଜେଜେଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ ସ୍ୱରରେ କହୁଛନ୍ତି, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ରାୟବାହାଦୁର ବିଜୁକୁ କହିଲେ ଯେ ମୁଁ ତୋତେ ଆଶୀର୍ବାଦ କରୁଛି, କାରଣ ମୁଁ ଏଥର ଶାନ୍ତିରେ ମରିପାରିବି। କାହିଁକି ନା ଏହି ଦେଶ ପାଇଁ ଲଢ଼େଇ କରି ଅରୁଣ ପ୍ରାଣବଳି ଦେଇଛି ଏବଂ ସେହି ଦେଶପ୍ରେମ, ସେହି ଦେଶମାତୃକା ପାଇଁ ପ୍ରାଣବଳି ଦେବା ଭାବ ମୁଁ ତୋ ଭିତରେ ମଧ୍ୟ ଦେଖିପାରୁଛି। ତେଣୁ ରାୟବାହାଦୁର କହୁଛନ୍ତି ଯେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ତୋ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ଯିବୁ। ଏଥର ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ବୋଲି ରାୟବାହାଦୁର କହୁଛନ୍ତି ବିଜୟକୁ। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ରାୟବାହାଦୁର ବିଜୟକୁ କହୁଛନ୍ତି ଯେ ଏହି ସାମାନ୍ୟ ପତାକାଟେ ପାଇଁ ଏମିତି କେତେ ରାଜ୍ୟ ଉଚ୍ଛନ୍ନ ହୋଇଯାଇଛି ବା ଧ୍ୱଂସ ହୋଇଯାଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି ଏବଂ ଏହି ପତାକାଟେ ପାଇଁ ଏମିତି କେତେ ଯୁଦ୍ଧ ବା ନ ହୋଇଛି ଏବଂ କେତେ ରକ୍ତପାତ ବା ନ ଘଟିଛି। ଏହି ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। ଏବେ ରାୟବାହାଦୁର ଅନୁତାପ କରି କହୁଛନ୍ତି ଯେ ଏହି ପତାକା, ଏହି ସାମାନ୍ୟ ପତାକାଟେ ପାଇଁ ମୁଁ ନିଜ ହାତରେ ମୁଁ ମୋ ପୁଅ ଅରୁଣକୁ ଗୁଳି କରି ମାରି ଦେଇଛି। ଏହି ପତାକା ପାଇଁ ତୁ ତୋର ବୁଢ଼ା ଜେଜେଙ୍କୁ ମଧ୍ୟ ଆଘାତ କରିଛୁ ଏବଂ ଏହି ସାମାନ୍ୟ ପତାକା ପାଇଁ ତୁ ତୋର ବୁଢ଼ା ଜେଜେଙ୍କୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର। ରାୟବାହାଦୁର ପ୍ରଶ୍ନ ପଚାରୁଛନ୍ତି ଯେ ଏହି ପତାକା କ'ଣ? ଖାଲି ଖଣ୍ଡେ ରଙ୍ଗୀନ କନା ମାତ୍ର। ରଙ୍ଗ ଛାଡ଼ିଯିବ ତାର। ଦିନ ଆସିବ ଏହି ପତାକାର ରଙ୍ଗ ଛାଡ଼ିଯାଇପାରେ ବା ଛାଡ଼ିଯିବ, ତଥାପି ତୋର ପତାକାର ଜୟ ହେଉ। ପତାକାର ରଙ୍ଗ ଛାଡ଼ିଯାଉ ସିନା, କିନ୍ତୁ ତୋର ପତାକାର ଜୟ ହେଉ ବୋଲି ରାୟବାହାଦୁର ଆଶୀର୍ବାଦ ଦେଇ ବିଜୟକୁ କହିଛନ୍ତି। ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସିଥିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଏତିକି କହିକି ରାୟବାହାଦୁରଙ୍କର ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସିଥିଲା, ଆଖି ମଧ୍ୟ ଆପେ ଆପେ ବୁଜି ହୋଇ ଆସିଥିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ।
ଦୁଇ ଜଣ ଭୃତ୍ୟ, ଅର୍ଥାତ୍ ଦୁଇ ଜଣ ସେବକ ବା ଚାକର ଦୁଇ ଜଣ ଆସିକି ମୁମୂର୍ଷ ରାୟବାହାଦୁରଙ୍କୁ, ଅର୍ଥାତ୍ ଚେତାଶୂନ୍ୟ ବା ସଂଜ୍ଞାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ରାୟବାହାଦୁରଙ୍କୁ ଟେକି ନେଇ ଉପରକୁ ଚାଲିଗଲେ ବା ଉପର ଘରକୁ ଚାଲିଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ବିଜୟ ପୁରା ନିଶ୍ଚଳ ହୋଇ ପଡ଼ିଛି, ତାର ପାଟିରୁ ଶବ୍ଦ ବାହାରୁନି ଏବଂ ଗୋଟେ ଦୃଷ୍ଟିରେ ସେ ଚାହିଁ ରହିଛି ସ୍ୱାଧୀନତାର ନୂତନ ସୂର୍ଯ୍ୟାଲୋକ ବିଞ୍ଚି ଦେଉଥିବା ନୂତନ ସୂର୍ଯ୍ୟ ଆଡ଼କୁ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଥିଲା ଫରଫର ହୋଇ। ଗାଳ୍ପିକ ଏଠି କହୁଛନ୍ତି ଯେ ସେହି ସମୟରେ ଭାଦ୍ରବ ମାସ ଚାଲିଥିଲା। ମେଘହୀନ ଅର୍ଥାତ୍ ଆକାଶରେ ମେଘ ନଥିଲା। ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଥିଲା ଫରଫର ହୋଇ। ସୁନୀଳ ପଟ୍ଟଭୂମିରେ ଅର୍ଥାତ୍ ସୁନୀଳ ଆକାଶରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିଲା ବୋଲି ଗାଳ୍ପିକ ଶେଷରେ ଆମକୁ ସୂଚନା ଦେଇଛନ୍ତି। ଆମର ଏହି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ପତାକା ଉତ୍ତୋଳନ ଗଳ୍ପଟି ସରିଯାଇଛି। ବହୁତ ସୁନ୍ଦର ଗପଟିଏ ଗାଳ୍ପିକ ଲେଖିଛନ୍ତି। ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।